ଏ ଉଠୁ ଭାଇ, ଗାଡ଼ି ପଡ଼ିବ, ଉଠୁ, ଗାଡ଼ି ପଡ଼ିବ, ଉଠୁ, ସାଇଡ଼ ଯା, ଗାଡ଼ି ପଡ଼ିବ ବେ। ଆଁ କ'ଣ ଚାଲ।
ପଡ଼ିକି ଗୋଡ଼ ଭାଙ୍ଗି।
ହେ ପଡ଼ିବ ଭାଇ, ହେଇ ଆବେ ପଡ଼ିବ ପରା। ଏ ଆରେ ଇଏ କ'ଣ ହଉଛି କିରେ? କ'ଣ ହଉଛି? ହେଇ ଭିଟାମିନ୍ କ'ଣ ହଉଛି ଏଠି? ସୋ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ସୋ ଗାଇସ୍, ଯେମିତିକି ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ମୁଁ ମାନେ କେଉଁଠି ନା ଗୋଟେ ଖତରନାକ ଜଙ୍ଗଲ ଭିତରେ ବସିକି ମୋର ବ୍ଲଗ୍ଟା ଆରମ୍ଭ କରୁଛି। ନାଇଁ, ଏଇଟା ହେଉଛି ମୋର ଗୋଟେ ହଣ୍ଟେଡ଼ ବ୍ଲଗ୍ ନୁହଁ। ସୋ ମାନେ ଆଜିର ବ୍ଲଗ୍ରେ ମୁଁ ଗୋଟେ ଖତରନାକ ଜାଗା ଦେଖିଛି। ସୋ ଯେମିତିକି ଏଇ ଜାଗାରେ ମୁଁ ଯେଉଁ ବଇଛି ଯେଉଁଠି ଏଇନେ, ସୋ ଆସନ୍ତା କାଲି ସନ୍ଧ୍ୟାବେଳେ ଏଠୁ ଜଷ୍ଟ କିଏ କାନ୍ଦିବାର ସାଉଣ୍ଡ ହେଉଥିଲା। ଆଉ ଯେମିତିକି ମୁଁ ଏଇନେ ଆସିକି ପୁରା ସେ ମାନେ ତା ମଝିରେ ଆସି ବଇଛି। ପଛଆଡ଼େ ଦେଖିବ ଗଛ ବି ପ୍ରବଳ ଦେଖାହେଉଛି। ସୋ ମୁଁ ସେଇ ଯେଉଁ ଖତରନାକ ଜଙ୍ଗଲ ତ ତା ମଝିରେ ଆସି ବଇଛି। ଓକେ, ତ ମୁଁ ଯେମିତି ଦେଖିଲି ଗୋଟେ ଖତରନାକ ଜାଗା, ସୋ ତା ଉପରେ ବି ଫୋନ୍ଟା ଥୋଇ ଦେଇଛି। ସୋ ଫୋନ୍ଟା ଥୋଇକି ଭିଡ଼ିଓ ଏବେ ଆରମ୍ଭ କରିଛି। ଓକେ, ତ ଯେମିତିକି ଆଜି ଆମର କ'ଣ ହେବ ନା ଆଜିର ଭିଡ଼ିଓରେ, ସୋ ଏ ଦେଖନ୍ତୁ କାହା ଉପରେ ବଇଛି ମୁଁ, ଦେଖିଦିଅନ୍ତୁ କେଉଁଠି କ୍ୟାମେରା ଥୋଇଛି କେଉଁଠି ଦେଖନ୍ତୁ। ତ ୟାରି ଉପରେ ଥୋଇଥିଲା କ୍ୟାମେରା, ଆଉ ମୁଁ ଧରିଛି ମୋ କ୍ୟାମେରା। ଓକେ, ତ ଦେଖିଦେଉଛି ମୁଁ କେଉଁ ଜାଗାରେ ବଇଥିଲି। ସୋ ଦେଖିଦିଅନ୍ତୁ, ଏ ଯେଉଁ ଜାଗା ଦେଖାଉନି, ସେ ମୁଁ ଏଇଠି ବଇଥିଲି ୟାରି ମଝିରେ। ସେ ୟାରି ଭିତରେ ଯେଉଁ ମୋ ପଛଆଡ଼େ ଦେଖନ୍ତୁ ଜଙ୍ଗଲ ଦେଖିଦିଅନ୍ତୁ, ୟାରି ଭିତରେ ସାଉଣ୍ଡ ହେଉଥିଲା, ଖତରନାକ ସାଉଣ୍ଡ, ଯେମିତି କାନ୍ଦର ସାଉଣ୍ଡ। ଗୋଟେ ସର୍ଟ ପକେଇଛି, ସो ଭ୍ୟୁ ତ ଯାଇନି ସେତେ, ଯାଇ ଦେଖନ୍ତୁ, ଭ୍ୟୁ ତ ଯାଇନି। ଓକେ, ଯେତେବେଳେ ଯିବ ଆଉ। ସୋ କ'ଣ ହେଇଛି ନା ଆଜି ଆମର ଧାନ କଟା ହେବାର ଅଛି। ଆସନ୍ତାକାଲି ତ ମୁଗ ବିଲରେ ଖଟିକି ତାକୁ ଉଠେଇକି ସବୁ ଆଣିଲୁ ସାଇକେଲରେ, ଦାଣ୍ଡରେ ପଡ଼ିଛି ତିନିଟା ପାଖାପାଖି ବସ୍ତା ହେଇଗଲା ସେ ଦେଖ। ସୋ ଆଜି ଆମର ଏନେ କ'ଣ ନା ଧାନ କଟା ହେବ। ସୋ ବିଲରେ ଆସି ମେସିନ୍ ପହଞ୍ଚିଗଲି, ତ ଯିବା ଏବେ ଧାନ କାଟିବାକୁ, ମାନେ ଦେଖିବାକୁ ବିଲ ଠେଇକି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରହ। ନଡ଼ାଟା ଦେଖେଇ ଦେଉଛି କେମିତି ନଡ଼ାଙ୍କର ଜୀବନ ଏନେ ପଡ଼ିଛି, ଯେଉଁ ଛତୁ ସରିଲା ପରେ କେମିତି ସବୁ ହେୟାର ଷ୍ଟାଇଲ୍ ତାଙ୍କର ସବୁ କଲର୍ ହେଇକି ବୁଲୁଛନ୍ତି ଦେଖନ୍ତୁ। ଆରେ ଆଜିର ଭିଡ଼ିଓରେ ମାନେ ଏନ୍ଜୟ ହିଁ କରନ୍ତୁ ଆପଣମାନେ। ତାପରେ ନଡ଼ାଟାକୁ ଦେଖିବା, ତାପରେ ସିଧା ଯିଏ ବିଲ ଠିକି କେମିତି କ'ଣ ମାନେ ଧାନ କଟା ଆରମ୍ଭ ହେଲା। ଏଇନେ ମେସିନ୍ କିନ୍ତୁ ଆଇଲେ ଏଇଠି କଣ୍ଡଲ ମେସିନ୍, ସିଧା ଯିଏ ବିଲ ଠିକି ତାକୁ ଆକୁ ଦେଖ, ଆଉ ଚୁଟି କେମିତି ହେୟାର ଷ୍ଟାଇଲ୍ ପୁରା କଲର୍ ହେଇଛି ଦେଖିଦିଅନ୍ତୁ। କେତେ ପରିମାଣରେ ଆମର ସବୁ ବେଡ଼୍ ପଡ଼ିଥିଲା, ତା ଭିତରେ ଜଣାପଡ଼ୁନଥିଲା, ଏଇନେ ଖୋଲିଲା ପରେ ଜଣାପଡ଼ୁଛି। ଦେଖନ୍ତୁ କେତେ ଆଉ ପ୍ରତ୍ୟେକଙ୍କ ମାନେ ଯେତେକ ସବୁ ବେଡ଼୍ ମଣିଷ, ସେମାନଙ୍କ ମୁଣ୍ଡରେ ସବୁ ହେୟାର ଷ୍ଟାଇଲ୍ ଦେଖନ୍ତୁ ପୁରା ଗ୍ରୀନ୍ ଦେଖାଯାଉଛି ନା ନାଇଁ କ୍ଲିୟର ସେ ପୁରା ସମସ୍ତଙ୍କର ମୁଣ୍ଡରେ ଘାସ ଉଠିକି ପୁରା ଇଏ ଦେହାନ୍ତରେ ହେଇଗଲାଣି। ଜଷ୍ଟ ଟିକେ ସର୍ଚ୍ଚ କରିବା ଭିତରେ କ'ଣ ଅଛି କି ଛତୁ ନା। ଇଏ ଲଗଭଗ 10 ଦିନ ହେଲେ ଆଉ ସରିଗଲେ ୟାଙ୍କର ଶେଷ କାଳ ସରିଗଲେ ୟାଙ୍କର। ସେ ଯୋଗୁଁ ମୁଣ୍ଡରେ ସବୁ ହେୟାର ଷ୍ଟାଇଲ୍ କଲର୍ ଦେଇଦେଇଛି ଆଉ ଗ୍ରୀନ୍ ଗ୍ରୀନ୍। ସେପଟ ସାଇଡ଼୍ ଦେଇଦେବ, କାରଣ ସିଏ ପଛରେ ହେଇଥିଲା ନା, ଏ ଯେଉଁ ତିନି ଲାଇନ୍, ସେ ତିନି ଲାଇନ୍ ସେ ପଛରେ ହେଇଥିଲା। ଆଉ ଦେଖ ନାହିଁ କିଛି କିଛି ନାହିଁ। ଲଗାତାର ଏତେ ମେଘ ହେଲା, ଯେଉଁ ଇଏ ବେଡ଼୍ ପଡ଼ିଥିଲା, ଏଇ ଗାଡ଼ିଆରେ ପାଣି ଥିଲା କେଯାଏ, ପୁରା କାଠ ହେଇଯାଇ। ଏତେ ଯେଉଁ କାଠ ନାହିଁ କେତେକ ଏମିତି ପୁରା ସେ ଖାଲ ଯେଉଁ ପୁରା କାଠ ହେଇଯାଇଥିଲା। ଲଗାତାର ଏତେ ମେଘ ହେଲା ଯେ ଏ ସବୁତକ ପାଣି ଫିଲ୍ଅପ୍। ମାନେ ସେ ସେପଟ ସେଠି ଖାଲ ଥିଲା ନା, ଇଏ କିନ୍ତୁ ଖତରନାକ ଗାଡ଼ିଆ, ସେପଟ ସେଠି ଖାଲ, ଏପଟ ସେଠି ଖାଲ, ଏଠି ଗୋଟେ ଉଞ୍ଚା ଗୋଟେ ମଝିରେ ହିଡ଼ ଟାଇପ୍ର, ତ ଏତକ ପାଣି ଫିଲ୍ଅପ୍ ହେଇଯାଇଛି। ସୋ ଫାଇନାଲ୍ ସେମାନେ ସିଧା ସେ କେଉଁଠି ନା ବିଲ ମଝିରେ। ତ ଦେଖନ୍ତୁ ଏପଟ ସାଇଡ଼୍ରେ ମେଘ ଆସିଗଲା, ତ ଏପଟ ସାଇଡ଼୍ରେ ଆସିଗଲା ମେସିନ୍, ତାପରେ ଆସିଗଲା ଟ୍ରାକ୍ଟର। ସବୁ ଜିନିଷ ଆସିଲା ପରେ ଡ୍ରାଇଭର ଖାଲି ଆସିନି, ଡ୍ରାଇଭର ଆସିଲେ କଟା ହେବ। କିନ୍ତୁ ଏପଟୁ ମେଘ ମାନେ ପୁରା ଫଟେଇକି ଆଇଲେ। ଦେଖନ୍ତୁ ଏପଟେ ଛଳୁଛନ୍ତି କୁକୁର, ଆରେ କୁକୁର ଚରୁଛନ୍ତି, ନାଇଁ, ଛେଳି ଚରୁଛନ୍ତି। ଏ ସବୁ ଖାଇବାକୁ ଏମିତି କିଛି ଛେଳିକି ଶିକାର କରିବାକୁ ଏମିତି। ଓକେ, ତ ମେଘ ଏପଟୁ ଆଇଲେ, ତ ଦେଖିବା ଡ୍ରାଇଭର କେତେବେଳକୁ ଆଉଛି। ଡ୍ରାଇଭର ଆସିଲେ ଗୋଟେ ଧାନ କଟା ଆରମ୍ଭ ହେବ। ଆଉ ସୋ ଆରମ୍ଭ ହେଇଗଲା ଧାନ କଟା ଏବେ। ପୋକ ସାଙ୍ଗରେ ସବୁ ଉଡ଼ିଲେ ସବୁ ପକ୍ଷୀ।
ତ ଥରକରେ ଲଗଭଗ ଅଧା ଡାଲାରେ ପଳେଇଲା, ଆଉ ଅଧଘଣ୍ଟେ ଯିବା ଦେହରେ। ଆଉ ଓକେ, ଦେଖାଯାଉ କେତେ ସମୟ କାଟୁଛି। ଏପଟେ ତ ମେଘ ଆଇଲେ, ଠୋପେ ଟିକେ ପକେଇଲି, ଯିବା ଘରକୁ ପାଲ ନେଇକି ଆସିବା। ଆଉ ଏ ପୁରା ଅଧା ଅଧି ପଳେଇଲା ଡାଲାରେ ଗୋଟେ ବକେଟ, ଆଉ ଗୋଟେ ବକେଟ ଦେଖାଯାଉ କ'ଣ ଯାଉଛି କୋଉ ପର୍ଯ୍ୟନ୍ତ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ହଁ, ଅଳ୍ପ ଟିକେ, ଅଳ୍ପ ଟିକେ ଦିଅ। ଚାଲ ଚାଲ ଚାଲ। ହଁ, ଆଡ଼େ ନା ଭିଟାମିନ୍। ଭିଟାମିନ୍। ହଁ। ସୋ ଏତକ ଧାନ ଆସିଗଲା ଏଇନା। ତ ତାପରେ ବିଲରେ ଧାନ କାଟୁଛି ମେସିନ୍। ତାପରେ ହେଲା ପରେ ଏତକ ଜାଗା ହବ, ଆଉ ଗୋଟେ ପାଲ ପଡ଼େ ଚାଲ ସେପଟେ। ତ ଏଠି ଦଳା। କିଛି ନାହିଁ। ହଁ, ଆଲା ପଡ଼ିଲ ଆଉଥରେ, ସାଇକେଲ ଆଉଥରେ ପଡ଼ିଲୁ, ପଡ଼ିଲୁ ଆଉଥରେ। ଏ ଏ ଏ ଏ ଏ ଉଠୁ ଭାଇ, ଗାଡ଼ି ପଡ଼ିବ, ଉଠୁ, ଗାଡ଼ି ପଡ଼ିବ, ଉଠୁ, ସାଇଡ଼ ଯା, ଗାଡ଼ି ପଡ଼ିବ ବେ। କ'ଣ ଚାଲ।
ପଡ଼ିକି ଗୋଡ଼ ଭାଙ୍ଗିଯିବ, ପଡ଼ିକି ଗୋଡ଼ ଭାଙ୍ଗିଯିବ।
ଦେଖ ଦେଖ, ସେଠି ସେ ପୁଣି ପଡ଼ିଲେ ଦେଖ ନା। ସନ୍ଧ୍ୟା ହେଇଗଲା ମାନେ ଆଙ୍କର ସବୁ ରୋଳା ପୁରା ଏରିଆ ପୁରା ଦେଖନ୍ତୁ, ଏରିଆ ଧୂଆଁ ପୁରା। ହେ ପଡ଼ିବୁ ଭାଇ, ହେଇ ଆବେ ପଡ଼ିବ ପରା। ଏଇ ଏ, ଆରେ ଇଏ କ'ଣ ହଉଛି କି ରେ? କ'ଣ ହଉଛି? ହେଇ ଭିଟାମିନ୍, କ'ଣ ହଉଛି ଏଠି? ଏ ଆବେ ଏଇଟା ଧାନ, ତୁ ଆଡ଼େ ଯାଉନୁ, ଧାନ ଉପରେ କାଇଁ ଚଢ଼ଉଛୁ ବେ? ଏଇ ଆରେ ହେ ଏଠି ବା।
ପାଇଲା ପାଇଲା ପାଇଲା। ତତେ ପକେଇଦେବି, ପକେଇଦେବି।
ଆରେ ତା ପେଟ। ତ ଭାଇମାନେ welcome, ସିଧା କରୁଛି ଛାତ ଉପରେ ଆମର। ସବୁ ସନ୍ଧ୍ୟା ହେଇଗଲା 7ଟା। ଓକେ, ତ ଦେଖିବ ତ ଡ୍ରେସ୍ ମୋର ପୁରା ଚେଞ୍ଜ ହେଇଗଲା। କ'ଣ ପାଇଁ ଚେଞ୍ଜ ହେଲା, କେମିତି ଚେଞ୍ଜ ହେଲା, ତ ସିଧା ଯେମିତି ତଳକୁ ଦେଖାଉଛି, ତାପରେ ଜାଣିପାରିବେ କେମିତି କ'ଣ ଚେଞ୍ଜ ହେଇଗଲା ସନ୍ଧ୍ୟାବେଳେ। ଓକେ, ତ ଚାଲନ୍ତୁ ଦେଖାଉଛି। ମୁଁ ଟୋଟାଲ୍ ଉପରେ କରୁନି, ଛାତ ଉପରେ, ଦୋ ତାଲା ଉପରେ ଦେଖନ୍ତୁ, ତଳ ଦେଖାଉଛି କେମିତି। ଦେଖିଲେ ଏ ଟୋଟାଲ୍ ଉପରେ ଧାନ ଏସବୁ ଦେଖ, ଟୋଟାଲ୍ ଉପରେ ଦେଖନ୍ତୁ ଧାନ। ହଁ, ସେଠି ଗୋଟେ ଆଉଛି ମଣିଷ, ଦେଖିଥିବ, ଧଣ୍ଡ ଆମର ଚାଲିକି ଆଉଛି। ଦେଖ, ଏ ଦେଖ ହେଇଛି ଧଣ୍ଡ, ଦେଖିଲେ ପୁରା କାଚ ମାର୍କା ଦେଖାଉନି ଧଣ୍ଡ। ଓକେ, ତ ଦେଖିଲେ ସେ ତ ସବୁତକ ଧାନ, ଆଉ ସେ ଧାନ ତକ ସବୁତକ କଟା ହେଇଗଲା ଆଜି। ଆଉ ଯେମିତିକି ସନ୍ଧ୍ୟାବେଳେ ଆମର ଗାଞ୍ଜିକି ମାନେ ଧାନ କଟା ହେଲା ବେଳେ କି ପରିଶ୍ରମ ଗାଇছে, ମାନେ ମେସିନ୍ କାଟିଲା, କିନ୍ତୁ ମେଘ ଏତେ ଜୋରେ ପୁରା ଭୟ ପୁରା, ମାନେ ଧାନ ଓଦା ବି ଦେଖନ୍ତୁ ହେଇଛି, ଛାତ ଉପରେ ଓଦା ହେଇଛି, ଦେଖାଉଛି କି ନାଇଁ ଜଣାପଡ଼ୁନଥିବ। ଆଉ ଗୋଟେ ଫୋର୍ସ ଦେଉଛି, ରହିଥାଅ ଟିକେ। ଦେଖ ହେଇଛି ଓଦା ଛାତ ଉପର ଦେଖାହେଉଛି, ଦେଖାହେଉଛି, ଦେଖାହେଉଛି ନା? ଏ ସେ କ'ଣ ଦେଖ ନା, କଳା କଳା ହେଇଛି ନା? ଏତକ ମଳି ତକ ଓଦା। ମାନେ ସନ୍ଧ୍ୟାବେଳେ ମାନେ ଆଜି ମେଘ ଫଟେଇକି ପୁରା ହେଇଛି, ମାନେ ଯେମିତିକି ଧାନ ଆମର ଓଦା, ଅଧା ଅଧା ଧାନ ଓଦା। ଧାନ କଟା ହେଲା ସବୁ ମେଘ ଉଠେଇଥିଲା, ବଟ୍ କିନ୍ତୁ ସନ୍ଧ୍ୟା ହେଲା ସବୁ ମେଘ ପକେଇଲା, ଧାନ ପୁରା ଓଦା, ପୁରା ନଷ୍ଟ ହେଇଗଲା। କେତେ କଷ୍ଟ। ଓକେ, ତ ଯାହା ତ ହେଲା ହେଲା, ଖାଲି ଏତିକି ଲାଗୁଛି କି ଆକାଶରେ ଏଇନେ ଆକାଶରେ କିଛି ନାହିଁ, ଆକାଶରେ ଏଇନେ କିଛି ନାହିଁ, ମାନେ ମେଘ ଉଠେଇକି ବି ଅଛି। ଓକେ, ତ।
ତ ମେଘ ଉଠେଇକି ଅଛି, ଖାଲି ଠାକୁରଙ୍କୁ ଏତିକି ଡାକୁଛି କି ଆସନ୍ତାକାଲି ସକାଳକୁ ମାନେ ଖରା ଯେମିତି ମାଡ଼ୁ, ଯେତିକି ଓଦା ଯେତେ ସବୁ ଶୁଖିଯିବ। ସୋ ତ ଆଜିର ବ୍ଲଗ୍ ଏମିତି ଥିଲା। ଆଶା କରୁଛି କି ଏଇନେ ଯିବାର ଅଛି ଗୋଟେ ଫିଷ୍ଟ, ଦେଖିବା ହେଉଛି ନା ନାହିଁ ସେ ଫିଷ୍ଟ, କାରଣ ମେଘ ବି ପକେଇଲେ ଧୀରେ ଧୀରେ ଫିଷ୍ଟ କ୍ୟାନସଲ୍ ହେଇଯିବ ଯାହା ଲାଗୁଛି। ଓକେ, ତ ମିଳୁଛି ନେକ୍ସଟ ବ୍ଲଗ୍ରେ। ସେଥି ଭିତରେ ଆପଣମାନେ ସମସ୍ତଙ୍କୁ ଲଭ୍ you all, Jay Jagannath.